ଅବ୍ୟକ୍ତ ମୁରଲୀ, 4 ଅପ୍ରେଲ 1984। ମୁରଲୀର ସାରାଂଶ। ସଙ୍ଗମ ଯୁଗର ଶ୍ରେଷ୍ଠ ମୁହୂର୍ତ୍ତ ହିଁ ଶ୍ରେଷ୍ଠ ଭାଗ୍ୟର ଚିତ୍ର ଆଙ୍କିବାର ମୁହୂର୍ତ୍ତ। ଆଜି ବାପ ଦାଦା ପ୍ରତ୍ୟେକ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାର ଶ୍ରେଷ୍ଠ ଜୀବନର ଜନ୍ମର ବେଳା ଅର୍ଥାତ୍ ମୁହୂର୍ତ୍ତକୁ ଦେଖିବା ସହିତ ଭାଗ୍ୟର ରେଖାକୁ ମଧ୍ୟ ଦେଖୁଥିଲେ। ତେବେ ଜନ୍ମର ବେଳା ତ ସବୁ ପିଲାଙ୍କର ଶ୍ରେଷ୍ଠ, କାରଣ ଏବେ ଯୁଗ ହିଁ ଶ୍ରେଷ୍ଠ ପୁରୁଷୋତ୍ତମ ଅଟେ। ଏହି ଶ୍ରେଷ୍ଠ ସଙ୍ଗମ ଯୁଗରେ ଅର୍ଥାତ୍ ଶ୍ରେଷ୍ଠ ବେଳାରେ ହିଁ ସମସ୍ତଙ୍କର ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମ ହୋଇଛି। ତେଣୁ ଜନ୍ମ ଏବଂ ବେଳା ସମସ୍ତଙ୍କର ଶ୍ରେଷ୍ଠ। ଭାଗ୍ୟର ରେଖା ମଧ୍ୟ ସବୁ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ, କାରଣ ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ସନ୍ତାନ ଶିବବଂଶୀ ବ୍ରହ୍ମାକୁମାର ବା କୁମାରୀ ଅଟ। ତେବେ ଶ୍ରେଷ୍ଠ ପିତା, ଶ୍ରେଷ୍ଠ ଜନ୍ମ, ଶ୍ରେଷ୍ଠ ସମ୍ପତ୍ତି, ଶ୍ରେଷ୍ଠ ପରିବାର, ଶ୍ରେଷ୍ଠ ଭଣ୍ଡାର, ଏହିସବୁ ଭାଗ୍ୟର ରେଖା ମଧ୍ୟ ଜନ୍ମରୁ ହିଁ ସମସ୍ତଙ୍କ ଶ୍ରେଷ୍ଠ। ବେଳା ମଧ୍ୟ ଶ୍ରେଷ୍ଠ ଏବଂ ପ୍ରାପ୍ତି ହେଉଥିବା କାରଣରୁ ଭାଗ୍ୟରେଖା ମଧ୍ୟ ଶ୍ରେଷ୍ଠ। ଏହିଭଳି ଭାଗ୍ୟ ସବୁ ପିଲାମାନଙ୍କୁ ଏକମାତ୍ର ପିତାଙ୍କ ଦ୍ୱାରା ଏକାଭଳି ପ୍ରାପ୍ତ ହେଉଛି, ଏଥିରେ କୌଣସି ଅନ୍ତର ନାହିଁ। ପୁଣି ବି ଏକାଭଳି ଭାଗ୍ୟ ପ୍ରାପ୍ତ ହୋଇଥିଲେ ମଧ୍ୟ ପିଲାମାନଙ୍କ ଭିତରେ କ୍ରମାନ୍ୱୟ କାହିଁକି ରହୁଛି? ପିତା ମଧ୍ୟ ଜଣେ, ଜନ୍ମ ମଧ୍ୟ ଏକାଭଳି ହେଉଛି, ସମ୍ପତ୍ତି ମଧ୍ୟ ଏକାଭଳି ମିଳୁଛି, ପରିବାର ମଧ୍ୟ ଗୋଟିଏ, ବେଳା ମଧ୍ୟ ଏକମାତ୍ର ସଙ୍ଗମ ଯୁଗ, ପୁଣି ବି କ୍ରମାନ୍ୱୟରେ କାହିଁକି ରହୁଛନ୍ତି? ସର୍ବପ୍ରାପ୍ତି ଅର୍ଥାତ୍ ଭାଗ୍ୟ ମଧ୍ୟ ସମସ୍ତଙ୍କୁ ବେହଦର ପ୍ରାପ୍ତ ହେଉଛି। ତେବେ ଅନ୍ତର କ'ଣ ରହିଲା? ବେହଦର ଭାଗ୍ୟକୁ ଜୀବନର କର୍ମରୂପୀ ଚିତ୍ରରେ ଉତାରିବାର ଯଥାଶକ୍ତି ହୋଇଥିବା କାରଣରୁ ଅନ୍ତର ହୋଇଯାଉଛି। ବ୍ରାହ୍ମଣ ଜୀବନ ଅର୍ଥାତ୍ ଭାଗ୍ୟକୁ ଚିତ୍ରରେ ଉତାରିବା ଅର୍ଥାତ୍ ଜୀବନରେ ଆଣିବା। ପ୍ରତ୍ୟେକ କର୍ମରେ ଆଣିବାର ଅର୍ଥ ହେଲା ପ୍ରତ୍ୟେକ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ଏବଂ କର୍ମ ଦ୍ୱାରା ଭାଗ୍ୟବାନ ଆତ୍ମାକୁ ନିଜର ଭାଗ୍ୟର ଅନୁଭବ ହେଉଥିବ ଅର୍ଥାତ୍ ଦେଖାଯାଉଥିବ। ବ୍ରାହ୍ମଣ ଅର୍ଥାତ୍ ଭାଗ୍ୟବାନ ଆତ୍ମା, ଯାହାର ନୟନ, ମସ୍ତକ, ହର୍ଷିତ ମୁଖ ଚେହେରା ପ୍ରତି ପାଦରେ ସମସ୍ତଙ୍କୁ ଶ୍ରେଷ୍ଠ ଭାଗ୍ୟର ଅନୁଭୂତି କରାଉଥିବ। ଏହାକୁ ହିଁ କୁହାଯାଏ ଭାଗ୍ୟର ଚିତ୍ର ଆଙ୍କିବା। ଭାଗ୍ୟକୁ ଅନୁଭବର କଲମ ଦ୍ୱାରା କର୍ମରୂପୀ କାଗଜରେ ଚିତ୍ର ଆଙ୍କିବା, ଭାଗ୍ୟରେ ପ୍ରତିଛବିର ଚିତ୍ରରେଖା ତିଆରି କରିବା। ନିଜର ଭାଗ୍ୟର ଚିତ୍ର ତ ସମସ୍ତେ ତିଆରି କରୁଛ, କିନ୍ତୁ କାହାର ଚିତ୍ର ସମ୍ପୂର୍ଣ୍ଣ ରହିଥିବା ବେଳେ ଆଉ କାହାର କୌଣସି ନା କୌଣସି କଥାରେ କିଛି ନା କିଛି କମି ରହିଯାଉଛି। ଅର୍ଥାତ୍ ବାସ୍ତବ ଜୀବନରେ କାର୍ଯ୍ୟକାରୀ କରିବାରେ କାହାର ମସ୍ତକ ରେଖା ଅର୍ଥାତ୍ ମନର ବୃତ୍ତିର ରେଖା, ନୟନର ରେଖା ଅର୍ଥାତ୍ ଆତ୍ମିକ ଦୃଷ୍ଟିର ରେଖା, ମୁଖରେ ସ୍ମିତହାସ୍ୟର ରେଖା ଅର୍ଥାତ୍ ସର୍ବଦା ସର୍ବପ୍ରାପ୍ତି ସ୍ୱରୂପ ସନ୍ତୁଷ୍ଟ ଆତ୍ମା ଅନୁଭବ କରିବାରେ କମି ରହିଯାଉଛି। କାରଣ ସନ୍ତୁଷ୍ଟତା ହିଁ ହର୍ଷିତ ଚେହେରାର ରେଖା, ହାତର ରେଖା ଅର୍ଥାତ୍ ଶ୍ରେଷ୍ଠ କର୍ମର ରେଖା, ପାଦର ରେଖା ଅର୍ଥାତ୍ ପ୍ରତି ପାଦରେ ଶ୍ରୀମତ ଅନୁସାରେ ଚାଲିବାର ଶକ୍ତି। ଏହିଭଳି ଭାଗ୍ୟର ଚିତ୍ର ଆଙ୍କିବାରେ କାହାର କେଉଁଥିରେ କାହାର କେଉଁଥିରେ ପ୍ରଭେଦ ରହିଯାଉଛି। ଯେପରି ସ୍ଥୂଳରେ ଚିତ୍ର ତିଆରି କରିବା ସମୟରେ ମଧ୍ୟ କାହାକୁ ନୟନ ଚିତ୍ର ଆଙ୍କିବା ଠିକ୍ ଭାବରେ ଜଣା ନଥାଏ ତ କାହାକୁ ପାଦର ଚିତ୍ର ଆଙ୍କିବା ଜଣା ନଥାଏ, ଆଉ କେହି ହର୍ଷିତ ମୁଖମଣ୍ଡଳ ମଧ୍ୟ ଠିକ୍ ଭାବରେ ଆଙ୍କିପାରନ୍ତି ନାହିଁ। ତେବେ ପ୍ରଭେଦ ରହିଯାଏ ନା? ଯେଉଁ ଚିତ୍ର ଯେତେ ସମ୍ପନ୍ନ ଅର୍ଥାତ୍ ସୁନ୍ଦର ହୋଇଥାଏ, ସେହି ଅନୁସାରେ ମୂଲ୍ୟବାନ ମଧ୍ୟ ହୋଇଥାଏ। ସେହି ଗୋଟିଏ ଚିତ୍ରରେ କେହି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି, ଆଉ କେହି 100 ଟଙ୍କା ମଧ୍ୟ ରୋଜଗାର କରନ୍ତି। ତେବେ କେଉଁ କଥାର ପାର୍ଥକ୍ୟ ରହିଲା? ସମ୍ପନ୍ନତାର ଅର୍ଥାତ୍ ପରିପୂର୍ଣ୍ଣତାର। ସେହିଭଳି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ସବୁ ପ୍ରକାରର ରେଖାରେ ସମ୍ପନ୍ନ ନ ହେବା କାରଣରୁ, କୌଣସି ଗୋଟିଏ ବା ଦୁଇଟି ରେଖାରେ ସମ୍ପୂର୍ଣ୍ଣତା ନ ରହିବା କାରଣରୁ କ୍ରମାନ୍ୱୟରେ ରହିଯାଉଛନ୍ତି। ତେବେ ଆଜି ବାପଦାଦା ଭାଗ୍ୟବାନ ପିଲାମାନଙ୍କର ଚିତ୍ରକୁ ଦେଖୁଥିଲେ। ଯେପରି ସ୍ଥୂଳରେ ପ୍ରାପ୍ତ ହେଉଥିବା ଭାଗ୍ୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରରେ ଅଛି, ସେହିପରି ଏଠାରେ ମଧ୍ୟ ପିଲାମାନଙ୍କର ଭାଗ୍ୟର ଭିନ୍ନ ଭିନ୍ନ ଚିତ୍ର ସବୁ ଦେଖୁଥିଲେ। ପ୍ରତ୍ୟେକ ଚିତ୍ରରେ ମୁଖ୍ୟ ରୂପରେ ମସ୍ତକ ଏବଂ ନୟନ ଚିତ୍ରର ମୂଲ୍ୟକୁ ବୃଦ୍ଧି କରିଥାଏ। ସେହିପରି ଏଠାରେ ମଧ୍ୟ ମନର ବୃତ୍ତିର ଶକ୍ତି ଏବଂ ନୟନର ଆତ୍ମିକ ଦୃଷ୍ଟିର ଶକ୍ତି ହିଁ ମହତ୍ତ୍ୱ ରହିଛି। ଏହା ହିଁ ହେଉଛି ଚିତ୍ରର ଆଧାର। ତେଣୁ ସମସ୍ତେ ନିଜର ଚିତ୍ରକୁ ଦେଖ ଯେ ମୋର ଭାଗ୍ୟର ଚିତ୍ର କେତେ ଦୂର ସମ୍ପନ୍ନ ଅଟେ। ମୋର ଭାଗ୍ୟର ଚିତ୍ର ଏଭଳି ହୋଇଛି ତ, ଯେଉଁଠାରେ ଭାଗ୍ୟର ନିର୍ମାତା ଅର୍ଥାତ୍ ବାବାଙ୍କର ଚିତ୍ର ଦେଖାଯାଉଛି। ତେଣୁ ପ୍ରତ୍ୟେକ ରେଖାକୁ ଯାଞ୍ଚ କର। ଏହି କାରଣରୁ ହିଁ କ୍ରମାନ୍ୱୟ ହୋଇଯାଉଛି। ବୁଝିଲ? ଦାତା ଜଣେ, ଦେଉଛନ୍ତି ମଧ୍ୟ ସମସ୍ତଙ୍କୁ ଏକାଭଳି, କିନ୍ତୁ ହେଲାବାଲା ହେବାରେ କମ୍ ବେଶୀ ହୋଇଯାଉଥାନ୍ତି। କେହି ଅଷ୍ଟ ଏବଂ ଇଷ୍ଟ ଦେବତା ହୋଇଯାଉଛନ୍ତି, ଆଉ କେହି ଦେବତା ହୋଇଯାଉଛନ୍ତି। କେହି ପୁଣି ଦେବତାମାନଙ୍କୁ ଦେଖି ଦେଖି କେବଳ ଖୁସି ହୋଇଯାଉଛନ୍ତି। ଏବେ ନିଜର ଚିତ୍ରକୁ ଦେଖୁଥିଲ ନା? ଆଚ୍ଛା। ତେବେ ସାକାର ରୂପରେ ମିଶିବାର ତ ସମୟ ଏବଂ ସଂଖ୍ୟାକୁ ଦେଖିବାକୁ ପଡ଼ୁଛି, କିନ୍ତୁ ଅବ୍ୟକ୍ତ ମିଳନ କରିବାର ସମୟ ଏବଂ ସଂଖ୍ୟାର କଥା ନାହିଁ। ଯଦି ଅବ୍ୟକ୍ତ ମିଳନ କରିବାର ଅନୁଭବୀ ହୋଇଯିବ, ତେବେ ଅବ୍ୟକ୍ତ ମିଳନର ବିଚିତ୍ର ଅନୁଭବ ସଦାସର୍ବଦା କରିପାରିବ। ଯେହେତୁ ବାପଦାଦା ପିଲାମାନଙ୍କର ସର୍ବଦା ଆଜ୍ଞାକାରୀ ଅଟନ୍ତି, ସେଥିପାଇଁ ଅବ୍ୟକ୍ତ ହୋଇଥିଲେ ମଧ୍ୟ ବ୍ୟକ୍ତକୁ ଆସିବାକୁ ପଡ଼ୁଛି। କିନ୍ତୁ ତୁମମାନଙ୍କୁ କ'ଣ ହେବାର ଅଛି? ଅବ୍ୟକ୍ତ ହେବାର ଅଛି ନା ବ୍ୟକ୍ତ ଅବସ୍ଥାରେ ରହିବାର ଅଛି? ତେଣୁ ଅବ୍ୟକ୍ତ ହୁଅ। ଅବ୍ୟକ୍ତ ହେବା ଦ୍ୱାରା ବାବାଙ୍କ ସାଥିରେ ନିରାକାର ଆତ୍ମା ହୋଇ ଘରକୁ ଯାଇପାରିବ। ଏବେ ତ ଭାୟା ଅର୍ଥାତ୍ ସୂକ୍ଷ୍ମ ଲୋକର ସ୍ଥିତି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ। ତେଣୁ ଫରିସ୍ତା ସ୍ୱରୂପ ହେଲେ ଯାଇ ନିରାକାର ଆତ୍ମା ହୋଇ ଘରକୁ ଯାଇପାରିବ। ତେବେ ବର୍ତ୍ତମାନ ଫରିସ୍ତା ସ୍ୱରୂପ ହୋଇଗଲଣି, ଭାଗ୍ୟର ଚିତ୍ରକୁ ସମ୍ପନ୍ନ କରିସାରିଲଣି। ତୁମର ସମ୍ପନ୍ନ ଚିତ୍ର ହିଁ ଫରିସ୍ତା ସ୍ୱରୂପ। ଆଚ୍ଛା, ସମସ୍ତ ଭିନ୍ନ ଭିନ୍ନ ଜୋନର ପିଲାମାନଙ୍କୁ ଦେଖିବା ସହିତ ପ୍ରତ୍ୟେକ ଜୋନରେ ବିଶେଷତାକୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ଯଦିଓ କେହି କେହି ଭାଷାକୁ ଜାଣିନାହାନ୍ତି, କିନ୍ତୁ ପ୍ରେମ ଏବଂ ଭାବନାର ଭାଷାକୁ ଜାଣିବାର ସମସ୍ତେ ବୁଦ୍ଧିମାନ ଅଟନ୍ତି। ଆଉ କିଛି ଜାଣିନଥିଲେ ମଧ୍ୟ ମୁରଲୀର ଭାଷାକୁ ନିଶ୍ଚିତ ଜାଣିଛନ୍ତି। ପ୍ରେମ ଏବଂ ଭାବନା ଆଧାରରେ ନ ବୁଝିଲା ବାଲା ମଧ୍ୟ ବୁଝିଯାଉଛନ୍ତି। ବଙ୍ଗଳା ଏବଂ ବିହାରର ପିଲାମାନେ ତ ସବୁବେଳେ ବସନ୍ତ ଋତୁରେ ରହୁଛନ୍ତି। ସେଠାରେ ସର୍ବଦା ବସନ୍ତ ଋତୁ ବିରାଜମାନ କରୁଛି। ପଞ୍ଜାବ ହେଉଛି ସଦାସର୍ବଦା ସମସ୍ତଙ୍କୁ ହରାଭରା ଅର୍ଥାତ୍ ସବୁଜିମା କରିବାର ସ୍ଥାନ। କାରଣ ପଞ୍ଜାବରେ କୃଷି କାର୍ଯ୍ୟ ଭଲ ହେଉଛି। ହରିୟାଣା ତ ସର୍ବଦା ସବୁଜିମା ହିଁ ଅଟେ। ତେବେ ପଞ୍ଜାବ ଏବଂ ହରିୟାଣା ସଦାସର୍ବଦା ସବୁଜିମାର ଭରପୁର ଅଟନ୍ତି। ଯେଉଁଠାରେ ସବୁଜିମା ରହିଛି ସେହି ସ୍ଥାନକୁ ସଦା କୁଶଳ ଶ୍ରେଷ୍ଠ ସ୍ଥାନ କୁହାଯାଏ। ପଞ୍ଜାବ ଏବଂ ହରିୟାଣା ସଦାସର୍ବଦା ଖୁସିରେ ଭରପୁର ଅଛନ୍ତି। ସେଥିପାଇଁ ବାପଦାଦା ମଧ୍ୟ ସେମାନଙ୍କୁ ଦେଖି ଦେଖି ହର୍ଷିତ ହେଉଛନ୍ତି। ତେବେ ରାଜସ୍ଥାନର ବିଶେଷତା କ'ଣ? ରାଜସ୍ଥାନ ତ ରେଖାଚିତ୍ରରେ ପ୍ରସିଦ୍ଧ। ରାଜସ୍ଥାନର ଚିତ୍ରଗୁଡ଼ିକ ବହୁତ ମୂଲ୍ୟବାନ ହୋଇଥାଏ। କାରଣ ରାଜାମାନେ ବହୁତ ଥିଲେ ନା। ତେଣୁ ରାଜସ୍ଥାନର ପିଲାମାନେ ଭାଗ୍ୟର ଚିତ୍ରକୁ ମଧ୍ୟ ସବୁଠାରୁ ମୂଲ୍ୟବାନ କରିପାରିବେ। ଚିତ୍ରଗୁଡ଼ିକର ରେଖା ମଧ୍ୟ ସର୍ବଦା ଶ୍ରେଷ୍ଠ ସ୍ଥାନରେ ରହିଛି। ଗୁଜୁରାଟର ବିଶେଷତା କ'ଣ? ସେଠାରେ ଦର୍ପଣର ସାଜସଜ୍ଜା ଅଧିକ ହୋଇଥାଏ। ତେଣୁ ଗୁଜୁରାଟ ହେଉଛି ଦର୍ପଣ। ତେଣୁ ଦର୍ପଣ କୁହ ବା ଆଇନା କୁହ, ଯେଉଁଥିରେ ବାବାଙ୍କର ମୂର୍ତ୍ତି ଦେଖି ହେଉଥିବ। ଆଇନାର ଚେହେରା ଦେଖାଯାଏ ନା। ତେବେ ଗୁଜୁରାଟର ଦର୍ପଣ ଦ୍ୱାରା ବାବାଙ୍କର ଚିତ୍ର, ନିଜର ଫରିସ୍ତା ସ୍ୱରୂପର ଚିତ୍ର ସମସ୍ତଙ୍କୁ ଦେଖାଇବାର ବିଶେଷତା ରହିଛି। ତେବେ ଗୁଜୁରାଟର ବିଶେଷତା ହେଲା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଦର୍ପଣ। ବାକି ରହିଲା ଛୋଟିଆ ତାମିଲନାଡୁଟି, ତେବେ ଛୋଟ ହିଁ କମାଲ କରିଥାଏ, ବଡ଼ କାର୍ଯ୍ୟ କରି ଦେଖାଇଦିଏ। ଏବେ ତାମିଲନାଡୁରେ କ'ଣ କରିବେ? ସେଠାରେ ମନ୍ଦିର ବହୁତ ରହିଛି। ମନ୍ଦିରର ନାଦ ଅର୍ଥାତ୍ ବଡ଼ ନାଗରା ବଜାଇଥାନ୍ତି। ତେଣୁ ତାମିଲନାଡୁର ବିଶେଷତା ହେଲା ନାଗରା ବଜାଇ ବାବାଙ୍କର ପ୍ରତ୍ୟକ୍ଷତାର ସନ୍ଦେଶ ପ୍ରଚାର କରିବା। ଏହା ବହୁତ ଭଲ ବିଶେଷତା। ସେଠାରେ ଛୋଟ ଅବସ୍ଥାରେ ମଧ୍ୟ ନାଦ ବଜାଇଥାନ୍ତି। ଭକ୍ତମାନେ ମଧ୍ୟ ବଡ଼ ସ୍ନେହର ସହିତ ନାଦ ବଜାଇଥାନ୍ତି ଏବଂ ପିଲାମାନେ ମଧ୍ୟ ସ୍ନେହର ସହିତ ବଜାଇଥାନ୍ତି। ଏବେ ପ୍ରତ୍ୟେକ ସ୍ଥାନ ନିଜ ନିଜର ବିଶେଷତାକୁ ପ୍ରତ୍ୟକ୍ଷ ସ୍ୱରୂପରେ ଆଣ ଅର୍ଥାତ୍ କାର୍ଯ୍ୟକାରୀ କରି ଦେଖାଅ। ତେବେ ବାପଦାଦା ସବୁ ଜୋନର ପିଲାମାନଙ୍କୁ ସହିତ ମିଶିଗଲେ ନା। ଶେଷରେ ତ ଏହିଭଳି ହିଁ ମିଳନ ହେବ। ପୁରୁଣା ପୁରୁଣା ପିଲାମାନେ କହୁଛନ୍ତି ଆମକୁ କାହିଁକି ଡାକୁନାହାନ୍ତି। ପ୍ରଜା ମଧ୍ୟ ତିଆରି କରୁଛନ୍ତି, ସଂଖ୍ୟାର ମଧ୍ୟ ବୃଦ୍ଧି କରିଚାଲିଛନ୍ତି। ତେଣୁ ପୁରୁଣା ପିଲାମାନଙ୍କୁ ନୂଆ ନୂଆ ପିଲାମାନଙ୍କୁ ସୁଯୋଗ ତ ଦେବାକୁ ପଡ଼ିବ ନା। ତେବେ ଯାଇ ତ ସଂଖ୍ୟା ବୃଦ୍ଧି ହେବ। ପୁରୁଣା ପିଲାମାନେ ଯଦି ପୁରୁଣା ନୀତି ନିୟମ ଅନୁସାରେ ଚାଲୁଥିବେ ତେବେ ନୂଆମାନଙ୍କର ଅବସ୍ଥା କ'ଣ ହେବ? ତେବେ ପୁରୁଣା ପିଲାମାନେ ହେଲେ ଦାତା ଅର୍ଥାତ୍ ଦେଲେବାଲା, ନୂଆମାନେ ହେଲେ ନେଲାବାଲା। ତେଣୁ ସେମାନଙ୍କୁ ସୁଯୋଗ ଦେବାକୁ ହେବ, ଏଥିରେ ଦାତା ହେବାକୁ ପଡ଼ିବ। ସାକାର ମିଳନରେ ତ ସବୁ ପ୍ରକାରର ସୀମା ଆସିଯାଉଛି। ଅବ୍ୟକ୍ତ ମିଳନରେ କୌଣସି ପ୍ରକାରର ସୀମା ନାହିଁ। କେହି କେହି କହୁଛନ୍ତି ଯଦି ସଂଖ୍ୟା ବଢ଼ିଯିବ ତେବେ କ'ଣ ହେବ? ତେବେ ସାକାର ମିଳନର ବିଧି ତ ବଦଳିଯିବ ନା। ଯେତେବେଳେ ସଂଖ୍ୟା ବଢ଼ିଯାଏ ସେତେବେଳେ କିଛି ନା କିଛି ଦାନ ପୁଣ୍ୟ କରିବାକୁ ପଡ଼ିଥାଏ। ଆଚ୍ଛା, ସମସ୍ତ ଦେଶ ବିଦେଶର ଚାରିଆଡ଼ର ସ୍ନେହୀ ପିଲାମାନଙ୍କର ସ୍ନେହଭରା ହୃଦୟର ଶବ୍ଦ, ଖୁସିର ଗୀତ ଏବଂ ଅନ୍ତରର ସମାଚାର ଥିବା ପତ୍ର ଗୁଡ଼ିକର ଉତ୍ତରରେ ବାପଦାଦା ସବୁ ପିଲାମାନଙ୍କୁ ପଦମଗୁଣା ୟାଦ ପ୍ୟାର ଦେବା ସହିତ ଉତ୍ତର ମଧ୍ୟ ଦେଉଛନ୍ତି। ଯେ ସର୍ବଦା ଯୋଗ ଆଧାରରେ ଅମର ଭବର ବରଦାନୀ ହୋଇ ନିଜେ ଆଗକୁ ବଢ଼ି ଚାଲ ଏବଂ ଅନ୍ୟମାନଙ୍କୁ ଆଗକୁ ବଢ଼ାଇ ଚାଲ। ତେବେ ସମସ୍ତ ଉମଙ୍ଗ ଉତ୍ସାହରେ ରହୁଥିବା ପିଲାମାନଙ୍କୁ ବାପଦାଦା ସ୍ୱ ଉନ୍ନତି ଏବଂ ସେବାର ଉନ୍ନତି କରୁଥିବାରୁ ଅଭିନନ୍ଦନ ଦେଉଛନ୍ତି ଏବଂ କହୁଛନ୍ତି, ଅଭିନନ୍ଦନ ସ୍ୱୀକାର କର। ବାବାଙ୍କ ସାଥିରେ ରୁହ ଏବଂ ସଦାସର୍ବଦା ସମ୍ପନ୍ନ ରହିବା ସହିତ ସମ୍ପୂର୍ଣ୍ଣ ମଧ୍ୟ ହୁଅ। ଏହିଭଳି ବରଦାନୀ ପିଲାମାନଙ୍କୁ ବାପଦାଦା ପୁନର୍ବାର ୟାଦ ପ୍ୟାର ଦେଉଛନ୍ତି। ଶେଷରେ ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସଦାସର୍ବଦା ନିଜକୁ ବାବାଙ୍କ ସମାନ ସମ୍ପନ୍ନ ଆତ୍ମା ମନେ କରୁଛ? ଯେଉଁମାନେ ସମ୍ପନ୍ନ ସେମାନେ ସଦାସର୍ବଦା ଆଗକୁ ଆଗକୁ ବଢ଼ି ଚାଲିବେ। ଯଦି ସମ୍ପନ୍ନତା ଅର୍ଥାତ୍ ପରିପୂର୍ଣ୍ଣତା ନାହିଁ, ତେବେ ଆଗକୁ ମଧ୍ୟ ବଢ଼ିପାରିବ ନାହିଁ। ତେଣୁ ଯେପରି ପିତା ସେପରି ସନ୍ତାନ। ପିତା ସାଗର ହେଲେ ପିଲାମାନେ ମଧ୍ୟ ମାଷ୍ଟର ସାଗର। ତେଣୁ ପ୍ରତ୍ୟେକ ଗୁଣକୁ ଯାଞ୍ଚ କର, ଯେପରି ବାବା ଜ୍ଞାନର ସାଗର, ସେହିପରି ଆମେ ମାଷ୍ଟର ଜ୍ଞାନର ସାଗର ହୋଇଛୁ। ତେବେ ବାବା ପ୍ରେମରେ ସାଗର, ତେଣୁ ଆମେ ମଧ୍ୟ ମାଷ୍ଟର ପ୍ରେମର ସାଗର ହେବା ଦରକାର। ଏହିଭଳି ସମାନତାକୁ ଯାଞ୍ଚ କରି ଚାଲ, ତେବେ ଯାଇ ବାବାଙ୍କ ସମାନ ସମ୍ପନ୍ନ ହୋଇ ସଦାସର୍ବଦା ଆଗକୁ ଆଗକୁ ବଢ଼ି ଚାଲିବ। ବୁଝିଲ? ସବୁବେଳେ ଏହିଭଳି ନିଜର ଚେକିଂ କରିଚାଲ। ସବୁବେଳେ ଏହି ଖୁସିରେ ରୁହ ଯେ ଯାହାକୁ ସାରା ବିଶ୍ୱ ଖୋଜୁଛି, ସେ ଆମକୁ ନିଜର କରିନେଇଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ପ୍ରବୃତ୍ତିରେ ରହି ଏକମାତ୍ର ବାବାଙ୍କ ସହିତ ଯୁଗଳ ରୂପରେ ରହୁଥିବା ଦେହର ସମ୍ବନ୍ଧଠାରୁ ନିବୃତ୍ତ ହୁଅ। ବିସ୍ତାର: ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥୀ ଭିତରେ ରହି ଯଦି ପବିତ୍ର ପ୍ରବୃତ୍ତିର ପାଠ କରିବାକୁ ଚାହୁଁଛ, ତେବେ ଦେହର ସମ୍ବନ୍ଧଗୁଡ଼ିକଠାରୁ ନିବୃତ୍ତ ରୁହ। ମୁଁ ପୁରୁଷ ଅଟେ, ଇଏ ସ୍ତ୍ରୀ ଅଟେ, ଏହି ସ୍ମୃତି ସ୍ୱପ୍ନରେ ମଧ୍ୟ ଆସିବା ଉଚିତ ନୁହେଁ। ଯଦି ଆତ୍ମା ଭାଇ ଭାଇ ଅଟ, ତେବେ ସ୍ତ୍ରୀ ପୁରୁଷ କେଉଁଠୁ ଆସିଲେ? ଯୁଗଳ ତ ତୁମ ସହିତ ବାବା ଅଟନ୍ତି। ଏହି ସମ୍ବନ୍ଧୀମାନେ ତ ନିମିତ୍ତ ମାତ୍ର ସେବା ଅର୍ଥେ ଅଛନ୍ତି। ବାକି ଯୁଗଳ ରୂପରେ ତୁମ ସହିତ ବାବା ଅଛନ୍ତି। ଏହିଭଳି ମନେ କରିଚାଲ, ତେବେ କୁହାଯିବ ସାହସୀ ଏବଂ ବିଜୟୀ ଆତ୍ମା। ସ୍ଲୋଗାନ: ସର୍ବଦା ସନ୍ତୁଷ୍ଟ ଏବଂ ସର୍ବଦା ଖୁସିରେ ରହୁଥିବା ଆତ୍ମା ହିଁ ଖୁସିବାସିଆ ଏବଂ ତୀବ୍ର ପୁରୁଷାର୍ଥୀ ଅଟନ୍ତି। ଓମ୍ ଶାନ୍ତି। ସ୍ୱମାନ: ମୁଁ ସଙ୍ଗମଯୁଗୀ ବ୍ରାହ୍ମଣ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଭାଗ୍ୟକୁ ଅନୁଭବର କଲମ ଦ୍ୱାରା କର୍ମରୂପୀ କାଗଜରେ ଚିତ୍ର ଆଙ୍କିବା, ଭାଗ୍ୟର ପ୍ରତିଛବିର ଚିତ୍ରରେଖା ତିଆରି କରିବା। ଦ୍ୱିତୀୟ ନମ୍ବର, ସନ୍ତୁଷ୍ଟତା ହିଁ ହର୍ଷିତ ଚେହେରାର ରେଖା। ହାତର ରେଖା ଅର୍ଥାତ୍ ଶ୍ରେଷ୍ଠ କର୍ମର ରେଖା, ପାଦର ରେଖା ଅର୍ଥାତ୍ ପ୍ରତି ପାଦରେ ଶ୍ରୀମତ ଅନୁସାରେ ଚାଲିବାର ଶକ୍ତି। ତୃତୀୟ ନମ୍ବର, ଯଦି ସମ୍ପୂର୍ଣ୍ଣତା ଅର୍ଥାତ୍ ପରିପୂର୍ଣ୍ଣତା ନାହିଁ, ତେବେ ଆଗକୁ ମଧ୍ୟ ବଢ଼ିପାରିବ ନାହିଁ। ତେଣୁ ଯେପରି ପିତା ସେପରି ସନ୍ତାନ।
ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ।
ସବୁ କିଛି ଦେଖି କିଛି ଭାବୁନାହିଁ ତୁମ ବିନା ମୁଁ କାହାକୁ। ତୋର ମିଳନରେ କେତେ ଯେ ଆନନ୍ଦ, କହିବି ଅବା କାହାକୁ। ସଞ୍ଜ ସକାଳରେ ତୁମରି ସ୍ନେହରେ, ସଞ୍ଜ ସକାଳରେ ତୁମରି ସ୍ନେହରେ ଦେଖୁଛି କେତେ ସପନ, ଦେଖୁଛି କେତେ ସପନ। ସାଗର ବି ଆହୁରି ଗଭୀର ସ୍ନେହ ପ୍ରେମ ଯେ ତୁମର, ସଜାଇଛ ମୋତେ ମୋତି ମାଣିକରେ, ଶିକ୍ଷା ସେ ବଡ଼ ମଧୁର। ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ପାଇ ଏହି ଜ୍ଞାନ ଧନ, ପାଇ ଏହି ଜ୍ଞାନ ଧନ। ଅନ୍ତରର ବ୍ୟଥା ହରି ନେଲ ସବୁ ଦେଇ ଏହି ଉପହାର, ଦିବ୍ୟ ପୀରତିର ସ୍ୱର୍ଗ ସୁଖ ଦେଇ କରିଲ ଯେ ଆପଣାର। ତୁମରି ସ୍ମୃତିରେ ମନ ମୋ ଲଗାଇ, ତୁମରି ସ୍ମୃତିରେ ମନ ମୋ ଲଗାଇ, କାଟିଲି ସବୁ ବନ୍ଧନ, କାଟିଲି ସବୁ ବନ୍ଧନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ।